ହରି ଓମ୍। ହରି ଓମ୍। ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ।
ଆଉ ଚାଲିଯିବି ଏକୁଟିଆ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସନ୍ଦୀପ ସାମଲ।
ତ ଆଜି ସ୍ନାନ ପୂର୍ଣ୍ଣିମାରେ ଆଜି କୁଞ୍ଜବିହାରୀ କ୍ଷେତ୍ରରେ ଆପଣ ଏଠି ଆସିଛନ୍ତି, ତ କେତେ ଖୁସି ଲାଗୁଛି, କ'ଣ ଠାକୁରଙ୍କ ନୀତିକାନ୍ତି?
ଅତ୍ୟନ୍ତ ମନମୁଗ୍ଧକର ପରିବେଶ ଏଠି। ଜଗନ୍ନାଥଙ୍କ ଡୋରି ଲାଗିଛି। ମୋର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଏବଂ ଏଇ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ଏହି ସ୍ନାନ ପୂର୍ଣ୍ଣିମା ପୂଜାରେ ଯୋଗଦାନ କରିଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ନେଉଛନ୍ତି। ବହୁତ ହିଁ ଭଲ ଲାଗୁଛି।
ତ ଆଜି ଏତେ ବଡ଼ ଦିନରେ ସେମିତି ସୌଭାଗ୍ୟ ନଥିଲେ ଆପଣ ଏଠି ଆଜି ସ୍ନାନ ପୂର୍ଣ୍ଣିମାରେ ଆପଣ ଏଠି ଭକ୍ତମାନଙ୍କ ପାଇଁ ଆପଣ ଯେଉଁ ପ୍ରସାଦ ସେବନ ଏଠି ବ୍ୟବସ୍ଥା କରିଛନ୍ତି, ତ ଭଗବାନ କେତେ ସେ କୃପା ଆପଣଙ୍କର ରହିଛି?
ମୁଁ କିଛି କରିନି, ଏଇଟା ତ ଭଗବାନଙ୍କର ଆଦେଶ। ଏଇଟା ଆମର, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏହି ସୌଭାଗ୍ୟ ମିଳିଛି। ଆମେମାନେ ସମସ୍ତେ ମିଶିକି ଏଇଠି ବସିକି ପ୍ରସାଦ ସେବନ କରିବାର ସୁଯୋଗ ଲାଭ କରିଛୁ।
ତ ଠାକୁରଙ୍କୁ ସକାଳୁ ନୀତିକାନ୍ତି ଆପଣ ସବୁ
ସକାଳ ଏକଦମ ବଡ଼ି ଭୋରୁ ସମସ୍ତ ନୀତିକାନ୍ତି ଯେମିତି ଚାଲିବା କଥା ସମସ୍ତ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି, ଏବଂ ଆଉ କିଛି ସମୟ ମଧ୍ୟରେ ଆମର ପ୍ରସାଦ ସେବନ ଆରମ୍ଭ ହେବ।
ମୁଁ doctor Kulamani Samal, ex member parliament, Jagatsinghpur Lok Sabha ଆସନ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ସମାରୋହରେ ପାଳିତ ହୋଇଅଛି। ଆଜି ଆମର ଭାଗ୍ୟ ଭଲ, ଆମେ ଏଠି ଆମ ଅଞ୍ଚଳର ଏବଂ ଆଖପାଖ ଅଞ୍ଚଳର ବହୁ ବରିଷ୍ଠ ବିଜ୍ଞ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ରହି ଠାକୁରଙ୍କର ଆଶୀର୍ବାଦ ନେଲେ। ଶୁଣାଯାଏ ଆଜି କୁଆଡ଼େ ଜଗନ୍ନାଥଙ୍କର ଜନ୍ମଦିନ, ଯାହା ଆମେ ଶୁଣିଛୁ ବା ଯାହା ଜାଣିଛୁ ଏବଂ ଅତୀତ ଇତିହାସରୁ ଏବଂ ଆଜି ପର୍ଯ୍ୟନ୍ତ ସମଗ୍ର ପୃଥିବୀବାସୀ ଯଦି ଗୋଟିଏ ଠାକୁରଙ୍କୁ ପୂଜା କରୁଥାନ୍ତି, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଜି ତାଙ୍କରି ସ୍ନାନ ଉତ୍ସବ ଏବଂ ଏହି ଉତ୍ସବ ଆମେ ସମସ୍ତେ ମିଶି ଏକାଠି ପାଳନ କରୁଅଛେ। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ, ହଜାର ହଜାର ଭକ୍ତ ଆଜି ଏଠାରେ ଉପସ୍ଥିତ ରହି ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କଲେ ଏବଂ ଭବିଷ୍ୟତରେ ସେମାନେ ସେମାନଙ୍କର ଭବିଷ୍ୟତ ବଂଶଧର, ଏ ଅଞ୍ଚଳବାସୀ ଏବଂ ଗଡ଼କୁଜଙ୍ଗ, ବିଶେଷ କରି ଗଡ଼କୁଜଙ୍ଗ ଅଞ୍ଚଳର ଲୋକମାନେ ଯେଉଁମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଏବଂ ସଦ୍ଭାବନା ଏବଂ ସଦିଚ୍ଛା ଏସବୁ କିଛି ରହିଛି, ତାଙ୍କରିମାନଙ୍କ ଯୋଗୁଁ ଆଜି ସହସ୍ରାଧିକ ଲୋକ ଏଠି ଠାକୁରଙ୍କ ନିକଟରେ ନିଜର ଭବିଷ୍ୟତ ବଂଶଧରମାନଙ୍କର ଉନ୍ନତି କାମନା କରି ଶେଷ ଭିକ୍ଷା କଲେ ଏବଂ ଆମେ ସମସ୍ତେ ଏକାଠି ଏଇଠି ଆଜି ଏଠି ଅଛୁ। ଆଶା କରିବି ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ବିଶେଷ କରି ମିଡ଼ିଆ ଭାଇମାନେ, ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ଆଜିକି ଦୀର୍ଘ କେତେ ବର୍ଷ ହେଲାଣି ତିଆରି ସାରିଛି ଏବଂ ଏହା ଆଗକୁ କିପରି ଆହୁରି ପ୍ରଚାର ଏବଂ ପ୍ରସାର ହେବ, ତାକୁ ଆଗେଇ ନେବା ପାଇଁ ଆପଣମାନଙ୍କର କର୍ତ୍ତବ୍ୟ ଏବଂ ମିଡ଼ିଆ ଭାଇମାନଙ୍କର କର୍ତ୍ତବ୍ୟ ହେଉଛି ନିହାତି ଆବଶ୍ୟକ। ଆମେ ସମସ୍ତେ ଆସନ୍ତୁ, ଏଇ ଠାକୁରଙ୍କ ନିକଟରେ ପ୍ରଣିପାତ କରି ଆଜି ଦିନକୁ ମନେ ରଖିବା, ସ୍ମରଣ କରିବା ଏବଂ ଭବିଷ୍ୟତରେ ଆମେ ସମସ୍ତେ କିପରି ନିରାମୟ ଜୀବନଯାପନ କରିବା, ସେଇଥିପାଇଁ ଠାକୁରଙ୍କର କୃପା ଭିକ୍ଷା ନେବା ବା ଆଶୀର୍ବାଦ ଭିକ୍ଷା ନେବା।
ଆଉ ସ୍ୱପ୍ନ ଦେଖୁ ଦେଖୁ ସରିଯାଏ ରାତି, ସେଇ ସ୍ୱପ୍ନ ଭାଙ୍ଗିଗଲେ ଅଶାନ୍ତି ଅଶାନ୍ତି। ଆଉ ସେଇ ଅଶାନ୍ତି ଭିତରେ ଶାନ୍ତି ଖୋଜୁ ଖୋଜୁ ଲାଗେ ଭାରି ନିଛାଟିଆ, କାହିଁକି ନା ମୁଁ ଆସିଥିଲି ଏକୁଟିଆ ଆଉ ଚାଲିଯିବି ଏକୁଟିଆ।